ତେବେ ନମସ୍କାର ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର, ବଢିଲା ଭତ୍ତା, ଖାତାକୁ ଆସିବ 3500 ଟଙ୍କା। 3500 ଟଙ୍କା ବଢିଲା ମଧୁବାବୁ ପେନସନ ଟଙ୍କା, ଲକ୍ଷ ଲକ୍ଷ ପେନସନଧାରୀ। ଦର୍ଶକ ବନ୍ଧୁ, ପେନସନକୁ ନେଇ ଆସିଲା ବଡ଼ ଖବର। ଏବେ ଆପଣଙ୍କୁ ମିଳିବ 3500 ଟଙ୍କା। ଦର୍ଶକ ବନ୍ଧୁ, ତେବେ ଯେଉଁମାନେ ବାର୍ଦ୍ଧକ୍ୟ ଅଛନ୍ତି, ଯେଉଁମାନେ ବେକାରୀ ଅଛନ୍ତି, ଯେଉଁମାନେ ଭତ୍ତା ହେଇଛି, ସେମାନଙ୍କ ସରକାରଙ୍କ ତରଫରୁ ଆସିଲା ବଡ଼ ଖବର, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 3500 ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଏଇ ଟଙ୍କା ଆପଣମାନେ କିପରି ଭାବରେ ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ବଢିଲା ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3500 ଟଙ୍କାକୁ ବୃଦ୍ଧି। ତେବେ ମଧୁବାବୁ ପେନସନ ଯୋଜନାରେ ବଢିଲା ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3500 ଟଙ୍କାକୁ ବୃଦ୍ଧି ଆଜି ରାଜ୍ୟ ବଜେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆଜି ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀ ପାସ୍ କରିଛନ୍ତି, ଯାହାକି ମଧୁବାବୁ ପେନସନ ଯୋଜନାରେ ଭତ୍ତାର ଟଙ୍କା ରାଶି ସମ୍ପୂର୍ଣ୍ଣ ଭାବରେ 3500 ଟଙ୍କାକୁ ବୃଦ୍ଧି ହୋଇଛି। ଯେଉଁମାନେ ମଧୁବାବୁ ପେନସନ ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଏବଂ ସେମାନଙ୍କୁ ବହୁତ ଜଲ୍ଦି ଏହି ଟଙ୍କା ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ଯଦି ମଧୁବାବୁ ପେନସନ ଯୋଜନାରେ ଆବେଦନ କରିନାହାନ୍ତି, ତେବେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି, ଆପଣମାନେ ବି ଏହି ଯୋଜନାର ପଇସା ଆପଣଙ୍କ ଆକାଉଣ୍ଟରେ ନେଇପାରିବେ। ଦର୍ଶକ ବନ୍ଧୁ, ଏ ନେଇ ପୂର୍ବରୁ ସାମାଜିକ ନ୍ୟାୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିଲେ। ଆଜି ବଜେଟରେ ମଧ୍ୟ ଏନେଇ ବଡ଼ ଘୋଷଣା ହୋଇଛି। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ 80%କୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ମଧୁବାବୁ ପେନସନ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ଏହି ଭତ୍ତାଟି ସେଇ ବୟସ୍କ ଲୋକମାନଙ୍କ ପାଇଁ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନଙ୍କର କୌଣସି ନା ହାତ ହଉ କିମ୍ବା ଗୋଡ଼ ହଉ, ସେମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାର ବେନିଫିଟ୍ ଲାଗୁ ହୋଇଛି। ଏହି ଯୋଜନାର ବେନିଫିଟ୍ ସେଇ ଲୋକମାନଙ୍କୁ ମିଳିବ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଏବଂ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ପାଇଁ 3500 ଟଙ୍କା ଅର୍ଥ ପ୍ରଦାନ କରିବେ ସରକାର। ତେବେ ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନର ଓ ଭିକ୍ଷୁକଙ୍କ ସମେତ ଦୁର୍ବଳ ଗୋଷ୍ଠୀମାନଙ୍କ ଆବାସିକ ସହାୟତା ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ଜିଲ୍ଲା ସଦର ମହକୁମାରେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା ଓ ବୃଦ୍ଧାଶ୍ରମ ରକ୍ଷଣାବେକ୍ଷଣ ପାଇଁ 100 କୋଟି ଟଙ୍କା ଅଟକଳ ପ୍ରସ୍ତାବ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଖୁସି ଖବର ଆସୁଛି ଯେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଏବଂ ଯେଉଁମାନେ ଭିକ୍ଷୁକ ଅଛନ୍ତି, ସେମାନଙ୍କ ପାଇଁ ସରକାର ବଜେଟରେ ପାସ୍ କରିଛନ୍ତି 100 କୋଟି ଟଙ୍କା, ଯାହାକି ସେମାନଙ୍କ ପାଇଁ ରହିବା ପାଇଁ ଗୋଟିଏ ଘର ତିଆରି ହେବ, ଯେଉଁଠି ସେମାନେ ଯଦି ଭିକ ମାଗୁଛନ୍ତି, ଗରିବ ଅଛନ୍ତି, ସେମାନେ ଯାଇ ସେଠି ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କ'ଣ ରହିଛି ମଧୁବାବୁ ପେନସନକୁ ନେଇ ସରକାରଙ୍କ ତରଫରୁ ବଡ଼ ଖବର। ଦର୍ଶକ ବନ୍ଧୁ, ତେବେ ଜିଲ୍ଲା ସଦର ମହକୁମାର ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା ଓ ବୃଦ୍ଧାଶ୍ରମର ରକ୍ଷଣାବେକ୍ଷଣ ପାଇଁ 100 କୋଟି ଟଙ୍କା ଅଟକଳ ପ୍ରସ୍ତାବ ରହିଛି। ବିଜେଡି ସରକାର ସମେତ ଗତ ଫେବୃଆରୀରେ ମଧୁବାବୁ ପେନସନ ଯୋଜନା ହିତାଧିକାରୀଙ୍କ ପାଇଁ 500 ଟଙ୍କା ବୃଦ୍ଧି କରିଥିଲେ। ପୂର୍ବରୁ ଏହି ଯୋଜନାର ହିତାଧିକାରୀମାନେ ଯଥାକ୍ରମେ 500, 700 ଏବଂ 900 ଟଙ୍କା ପାଉଥିଲେ। ଦର୍ଶକ ବନ୍ଧୁ, ଏଇଠି ଖବର ରହୁଛି ଯେ ବିଜେଡି ସରକାର ଯେତେବେଳେ ଥିଲେ, ସେମାନେ ବଢ଼ାଇଥିଲେ ଯେ ଯୋଉଟାକି ରହୁଛି ଆଗରୁ 500, 700 ଏବଂ 900, କିନ୍ତୁ ବର୍ତ୍ତମାନ ପାଇଁ ସରକାର ଯୋଉଟା ବଜେଟରେ ପାସ୍ କରିଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ 3500 ଟଙ୍କା ସମସ୍ତ ବୃଦ୍ଧା ଏବଂ ଭିନ୍ନକ୍ଷମ ମାନଙ୍କୁ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ତେବେ ଏଇ ତ ବଡ଼ ଖବର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଉ ବଡ଼ ଖବର ସବୁ। ଦର୍ଶକ ବନ୍ଧୁ, ତେବେ ବିଜେଡି ସରକାର ସମୟରେ ଗତ ଫେବୃଆରୀରେ ମଧୁବାବୁ ପେନସନ ଯୋଜନାର ହିତାଧିକାରୀମାନଙ୍କ ପାଇଁ 500 ଟଙ୍କା ବୃଦ୍ଧି କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏତଦ୍ ବ୍ୟତୀତ ଭିନ୍ନକ୍ଷମ କଲ୍ୟାଣ ପାଇଁ 302 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ସରକାରୀ ପ୍ରତିଷ୍ଠାନ ଓ ଭିତ୍ତିଭୂମି ସେମାନଙ୍କ ଯାତାୟାତ ଅନୁକୂଳ କରାଯିବା ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରାଯାଏ। ଦର୍ଶକ ବନ୍ଧୁ, ଏଠି ଖବର ରହୁଛି ଯେ ସେ ଯେଉଁ ଗରିବ ଲୋକମାନେ, ଯେଉଁ ଭିନ୍ନକ୍ଷମ ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆସିବା ପାଇଁ ସରକାର ବସ୍ କରିବେ, ଯେଉଁ ବସ୍ରେ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ ହେବାକୁ ଯାଉଛି, ବଜେଟରେ ପାସ୍ ହୋଇଛି 302 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଗରିବ, ଯେଉଁମାନେ ଭିକା ମାଗୁଛନ୍ତି, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ସରକାର ଯିବା ଆସିବା କରିପାରିବେ। ତେବେ ଆଜି ରାଜ୍ୟ ବଜେଟରେ ସବୁ ବିଲ୍ ପାସ୍ ହୋଇ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କ'ଣ ରହିଛି। ତେବେ ବିଜେଡି ସରକାର ପେନସନ ବୃଦ୍ଧି ପରେ ସେମାନେ ଏବେ ଯଥାକ୍ରମେ 1000, 1200 ଓ 1400 ପାଉଛନ୍ତି। ଏହି ବର୍ଦ୍ଧିତ ପେନସନ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଥିଲେ। ତେବେ ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ ବ୍ୟବସ୍ଥା କରିଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠରୋଗୀଙ୍କୁ ସାମିଲ କରାଯାଇଛି। ଦର୍ଶକ ବନ୍ଧୁ, ଏଇଠି ଯେଉଁ କାଟେଗୋରୀ ରହୁଛି, ସେମାନେ ହେଲେ ଯଥାକି ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ତାପରେ ଅବିବାହିତା ମହିଳା, ସୁସ୍ଥ ହୋଇଥିବା କୁଷ୍ଠରୋଗୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ଯୋଜନାର ବେନିଫିଟ୍ ମିଳିବ। ଦର୍ଶକ ବନ୍ଧୁ, ତେବେ ଆପଣମାନେ ଆଗରୁ ଯଦି ମଧୁବାବୁ ପେନ୍ସନ୍ ଯୋଜନାରେ ଆବେଦନ କରିଛନ୍ତି, ତେବେ ଯଥାଶୀଘ୍ର ଯାଇ ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ରରେ ଆପଣ କେୱାଇସି କମ୍ପ୍ଲିଟ୍ କରାନ୍ତୁ। ଯଦି ଆପଣଙ୍କର ଏଜ୍ 18ରୁ ଏକ୍ସଟ୍ରା ହେଉଛି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ 3500 ଟଙ୍କା ସରକାରଙ୍କ ତରଫରୁ ମିଳିବ। ତେବେ କେବଳ ସେତିକି ନୁହେଁ, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟକୃତ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କୋଭିଡ ଦ୍ୱାରା ହୋଇଥିବା ଅନାଥ ପିଲା ଓ ବିଧବା ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସାମିଲ କରାଯାଇଛି। ଏଥିସହିତ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଇତ୍ୟାଦିମାନଙ୍କୁ ହିତାଧିକାରୀଙ୍କୁ ମଧ୍ୟ ରାଜ୍ୟ ସରକାର ଅତିରିକ୍ତ ସହାୟତା ଦେଉଛନ୍ତି। ସମୁଦାୟ 36,25,000 ହିତାଧିକାରୀ ଏହି ଯୋଜନାର ଲାଭ ପାଉଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଖବର ରହୁଛି ଯେ ଯେଉଁମାନ କୋଭିଡ ସମୟରେ ପିଲା ଜନ୍ମ କରିଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏହି ଯୋଜନାଟି କାର୍ଯ୍ୟ କରାଯାଇଛି ଏବଂ ଯେଉଁମାନେ ହିତାଧିକାରୀମାନେ ବିଧବା, ସେମାନଙ୍କ ପାଇଁ ବି ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି ଏବଂ ଯେଉଁମାନେ ଛାଡ଼ପତ୍ର, ଡିଭୋର୍ସ ଦେଇଛନ୍ତି, ସେମାନଙ୍କ ପାଇଁ ବି ସରକାରଙ୍କ ତରଫରୁ ଏହି ସ୍କିମ୍ର ବେନିଫିଟ୍ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍।